ସଜାଇବି ଗୀତ ତୁମର, ମଧୁର ସ୍ୱରକୁ ମୋର ସଜାଇବି ଗୀତ ତୁମର। ଯେତେ ଦିନ ଥିବ ଜୀବନ ମୋର, ଯେତେ ଦିନ ଥିବ ଜୀବନ ମୋର, ଗାଉଥିବି ନାମ ତୁମର, ମଧୁର ସ୍ୱରକୁ ମୋର ସଜାଇବି ଗୀତ ତୁମର, ମଧୁର ସ୍ୱରକୁ ମୋର ସଜାଇବି ଗୀତ ତୁମର। ନାହିଁ ପ୍ରଭୁ ନାହିଁ ଦେବା ପାଇଁ ପ୍ରତିଦାନ ମୋର, ଅଛି ପ୍ରଭୁ ଅଛି କେବଳ ହୃଦୟ ମୋର। ନାହିଁ ପ୍ରଭୁ ନାହିଁ ଦେବା ପାଇଁ ପ୍ରତିଦାନ ମୋର, ଅଛି ପ୍ରଭୁ ଅଛି କେବଳ ହୃଦୟ ମୋର। ଏ ଜୀବନ ଅଟେ ତୁମରି ଦାନ, ଏ ଜୀବନ ଅଟେ ତୁମରି ଦାନ, ଗାଉଥିବି ନାମ ତୁମର, ମଧୁର ସ୍ୱରକୁ ମୋର ସଜାଇବି ଗୀତ ତୁମର, ମଧୁର ସ୍ୱରକୁ ମୋର ସଜାଇବି ଗୀତ ତୁମର।
ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ପ୍ରଭୁଙ୍କର ଗୌରବ ଏବଂ ତାଙ୍କରି ନାମରେ ମହିମା ହେଉ। ଆଜି ଆମେମାନେ ଦେଖିଲୁ ଯେ ସ୍କୁଲରେ ଜଣେ ଭଉଣୀ ପ୍ରଭୁଙ୍କର ଗୀତ ଗାଇ ପ୍ରଭୁଙ୍କର ମହିମା କରୁଅଛନ୍ତି, ଆଉ ସେଠାରେ ଅନେକ ଷ୍ଟୁଡେଣ୍ଟ ପଛପଟେ ବସିଅଛନ୍ତି, ଆଉ ସେଇ ଭଉଣୀ ଜଣକ ଗୀତ ଗାଉଅଛନ୍ତି, ଆଉ ସ୍କୁଲ ପ୍ରୋଗ୍ରାମରେ ଏହି ପ୍ରକାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୀତ ଗାଇଅଛନ୍ତି। ମୋର ପ୍ରିୟମାନେ, ଆମେମାନେ ସ୍କୁଲ ପଢ଼ିବା ସମୟରେ ଅନେକ ଏହି ପ୍ରକାର ମାନଙ୍କୁ ସୁଯୋଗ ମିଳିଅଛି। ଆପଣ କେତେ ଲୋକ ସ୍କୁଲରେ ଗୀତ ଗାଇଅଛନ୍ତି, ନିଶ୍ଚିନ୍ତ କମେଣ୍ଟ କରିବେ। ମୁଁ ଆପଣଙ୍କୁ ଆଜିର ଏହି ଭିଡ଼ିଓ ସମ୍ପର୍କରେ କହିବା ପୂର୍ବେ ଆସନ୍ତୁ ପବିତ୍ର ଶାସ୍ତ୍ର ବାଇବଲରେ ଲେଖାଯାଇଥିବା ବିଷୟକୁ ମୁଁ ଆପଣଙ୍କ ସମ୍ମୁଖରେ ପୁନର୍ବାର ଶ୍ରବଣ କରିବା ପାଇଁ ଚାହିଁବି। ଗୀତ ସଂହିତା 100 ତାର 1ରୁ 5 ପର୍ଯ୍ୟନ୍ତ ଲେଖାଯାଏ, ହେ ସକଳ ଦେଶ, ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ସଦାପ୍ରଭୁ ଯେ ପରମେଶ୍ୱର ଅଟନ୍ତି, ଏହା ତୁମେମାନେ ଜ୍ଞାତ ହୁଅ। ସେ ଆମମାନଙ୍କୁ ନିର୍ମାଣ କରିଅଛନ୍ତି ଓ ଆମେମାନେ ତାହାଙ୍କର ଅଟୁ। ଆମେମାନେ ତାହାଙ୍କ ଲୋକ ଓ ତାହାଙ୍କର ଚରାସ୍ଥାନର ମେଷ। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। କାରଣ ସଦାପ୍ରଭୁ ମଙ୍ଗଳମୟ, ତାହାଙ୍କ ଦୟା ଅନନ୍ତ କାଳ ସ୍ଥାୟୀ, ଆଉ ତାହାଙ୍କର ବିଶ୍ୱସ୍ତତା ପୁରୁଷାନୁକ୍ରମରେ ଥାଏ। ମୋର ପ୍ରିୟମାନେ, ପରମେଶ୍ୱରଙ୍କ ବାକ୍ୟରେ ଯେ ପ୍ରକାର ଦେଖୁଅଛୁ, ଆମେମାନେ ସଦାପ୍ରଭୁଙ୍କର ମହିମା କରିବା ଉଦ୍ଦେଶ୍ୟରେ ଗୀତ ଗାଇବା ଆବଶ୍ୟକ ଅଟେ। ଆଜି ଅନେକ ସମୟ ଆମମାନଙ୍କୁ ମିଳୁଅଛି। ଆଜି ଦେଖୁଅଛୁ, ଅନେକ ପ୍ରଭୁଙ୍କୁ ଜାଣିଲା ପରେ ମଧ୍ୟ ସେମାନେ ପରମେଶ୍ୱରଙ୍କର ଗୀତ ନ ଗାଇ ଦୁନିଆର ଗୀତ ସେମାନଙ୍କୁ ବେଶ ଭଲ ଲାଗୁଛି। ଇନଷ୍ଟାଗ୍ରାମରେ ହେଉ, ୟୁଟ୍ୟୁବରେ ହେଉ, ସୋସିଆଲ ମିଡ଼ିଆରେ, ନିଜ ବ୍ୟକ୍ତିଗତ ଜୀବନରେ ସେମାନେ କ'ଣ କରିଥାନ୍ତି? ପ୍ରଭୁଙ୍କୁ ଜାଣିଲା ପରେ ମଧ୍ୟ କ'ଣ କରନ୍ତି? ଦୁନିଆର ଗୀତ ସେମାନେ ଗାଇଥାନ୍ତି। କିନ୍ତୁ ବାସ୍ତବରେ ଆମେମାନେ ଦୁନିଆର ଗୀତ ଗାଇବା ଅପେକ୍ଷା ପରମେଶ୍ୱରଙ୍କ ଗୀତ ଗାଇବା ଆବଶ୍ୟକ ଅଟେ। କାରଣ ପରମେଶ୍ୱରଙ୍କ ଗୀତ ପରମେଶ୍ୱରଙ୍କର ବାକ୍ୟ ଆଧାରିତ ଅଟେ, ଆଉ ସେଇ ପରମେଶ୍ୱରଙ୍କର ଗୀତ ଆମମାନଙ୍କୁ ଉତ୍ସାହିତ ପ୍ରଦାନ କରେ। ଆଉ ଆମେ ଯେ ପ୍ରକାର ପ୍ରଭୁଙ୍କ ପାଇଁ ବଢ଼ିପାରିବା, ଏହା ଆମେମାନେ ଗୀତ ମାଧ୍ୟମରେ ଦେଖିବାକୁ ପାଇଥାଉ। ଅନେକ ଲୋକମାନେ ଗୀତ ଶୁଣି, ପରମେଶ୍ୱରଙ୍କ ଗୀତ ଶୁଣି ସେମାନେ ପ୍ରଭୁଙ୍କୁ ବିଶ୍ୱାସ କରିଅଛନ୍ତି, କାରଣ ପରମେଶ୍ୱରଙ୍କର ଗୀତ ପରମେଶ୍ୱରଙ୍କ ବାକ୍ୟ ଦ୍ୱାରା କରାଯାଇଅଛି।
ଆଉ ସେହି ବାକ୍ୟ ଆଜି ଅନେକଙ୍କ ଦ୍ୱାରା କଥା ହେଉଅଛି। ଆଜି ପରମେଶ୍ୱର ଅନେକଙ୍କୁ ଗୀତ ମାଧ୍ୟମରେ, ଅନେକଙ୍କୁ ବାକ୍ୟ ମାଧ୍ୟମରେ, ଅନେକଙ୍କୁ ଅନେକ ପ୍ରକାରରେ ପରମେଶ୍ୱର ବ୍ୟବହାର କରୁଅଛନ୍ତି। ମୋର ପ୍ରିୟମାନେ, ଏଠାରେ ଆମେ ଗୀତରେ ଦେଖୁଅଛୁ, ଅତି ସୁନ୍ଦର ଭାବରେ ସେହି ଭଉଣୀ ଜଣକ ସ୍କୁଲରେ ଗୀତ ଗାଉଅଛନ୍ତି। ଆମମାନଙ୍କୁ ଯେତେବେଳେ ସ୍କୁଲ ସମୟ ଥିଲା, ସେହି ସମୟରେ ଆମେମାନେ ଅନେକ ବିଷୟରେ ଆମେମାନେ ଏନ୍ଜୟ କରିଥିବା। କିନ୍ତୁ ନିଶ୍ଚିନ୍ତ ଆପଣ କମେଣ୍ଟରେ ଜଣାଇବେ, ଆପଣ କେତେ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରିଅଛନ୍ତି ଆପଣଙ୍କ ସ୍କୁଲ ଲାଇଫରେ? ମୋର ପ୍ରିୟମାନେ, ମୁଁ ସ୍କୁଲ ଲାଇଫରେ ପ୍ରଭୁଙ୍କୁ ଜାଣିନଥିଲି, ଯେହେତୁ ମୁଁ ପ୍ରଭୁଙ୍କ ଗୀତ ମଧ୍ୟ ସେହି ସମୟରେ ଜାଣିନଥିଲି। କିନ୍ତୁ ଯେତେବେଳେ ମୁଁ କଲେଜ ପଢ଼ୁଥିଲି, ସେହି ସମୟରେ ମୁଁ ପ୍ରଭୁଙ୍କୁ ଜାଣିଲି। ଆଉ ସେହି କଲେଜର ମ୍ୟାଡ଼ାମ୍ ଜଣେ ମୋତେ ଗୀତ ଗାଇବା ପାଇଁ କହିଥିଲେ। ସେହି ସମୟରେ ମୁଁ ଖ୍ରୀଷ୍ଟିଆନ ଗୀତ ଗାଇଥିଲି। କିନ୍ତୁ ହାଇସ୍କୁଲ ଲାଇଫରେ ମୁଁ ଆଧୁନିକ ଦୁନିଆର ଗୀତ ଗାଉଥିଲି। ଆଜି ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ଯଦି ଆପଣ ପ୍ରଭୁଙ୍କୁ ପାଇଛନ୍ତି, ପ୍ରଭୁଙ୍କୁ ଜାଣିଛନ୍ତି, ତେବେ ଆପଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କର। କାରଣ ପରମେଶ୍ୱରଙ୍କ ବାକ୍ୟରେ ଲେଖାଯାଇଅଛି, ହେ ସକଳ ଦେଶ, ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର, ଆନନ୍ଦରେ ସଦାପ୍ରଭୁଙ୍କର ସେବା କର, ଗାନ କରି ତାହାଙ୍କ ଛାମୁକୁ ଆସ। ମୋର ପ୍ରିୟମାନେ, ଆମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗୀତ ଗାନ କରି ତାହାଙ୍କର ମହିମା ବର୍ଣ୍ଣନା, ତାଙ୍କରି ମହିମା ପ୍ରକାଶ ଆମମାନଙ୍କ ଜୀବନ ଦ୍ୱାରା କରିବା ଆବଶ୍ୟକ ଅଟେ। ଏହି ଭିଡ଼ିଓ ସେହି ପ୍ରତ୍ୟେକ ଯୁବା ଯୁବତୀ, ଆପଣଙ୍କର ପିଲାମାନଙ୍କୁ ମଧ୍ୟ ଏହି ଭିଡ଼ିଓ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଏ ଭିଡ଼ିଓ ଦେଖୁଅଛନ୍ତି, ଆପଣମାନେ ଏହି ଭିଡ଼ିଓକୁ ନେଇ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ତେବେ ଆଜିର ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।